ଆଶୀର୍ବାଦ ଏବଂ ତାଙ୍କ ଆନୁକୂଲ୍ୟରେ ତାଙ୍କର ପାଦ ଛୁଇଁକିରି ଆଜି ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ତାଙ୍କର ଆଶୀର୍ବାଦ ସ୍ୱରୂପ 10ଟା 15ରେ ସକାଳେ ଆଜି ସାମିଲ ହେଲେ। ମୁଖ୍ୟମନ୍ତ୍ରୀ ଦଳର ବରିଷ୍ଠ ପଦାଧିକାରୀଙ୍କର ସମ୍ମୁଖରେ ତାଙ୍କୁ ଆଶୀର୍ବାଦ ଦେଲେ ଏବଂ କହିଲେ ଯେ ଯେମିତି ତମେ ମୋ ସାଙ୍ଗରେ କାମ କରି ଆସିଛ ବିଗତ 13-14 ବର୍ଷ ଧରି, ସେମିତି ଏବେ ଦଳ ପାଇଁ ଏବଂ ଷ୍ଟେଟ୍ ପାଇଁ ସେଇ ସ୍ୱରୂପରେ କାମ କରିବ। ଏବଂ ମୁଁ ଆଶା କରୁଛି ଯେ ସେଇ ସକ୍ସେସ୍ ଯାହା ହେଇଛି ଆଜି ପର୍ଯ୍ୟନ୍ତ ଆଡ଼ମିନିଷ୍ଟ୍ରେସନରେ, ସେଇ ସକ୍ସେସ୍ ହେବ ଆଜି ପାର୍ଟିରେ ଏବଂ ପାର୍ଟିର କାମରେ। ଏବଂ ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଯେ ତାଙ୍କର ଯାହା ଭାଷ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଏବଂ ପଲିଟିକାଲ ଏକ୍ସପିରିଏନ୍ସ ଅଛି, that will be a great asset for the party. ତେଣୁ ତାଙ୍କର ଫୁଲ୍ ବ୍ଲେସିଂସରେ ଆଜି ପାଣ୍ଡିଆନଜୀ ଆମ ଦଳରେ ଆନୁଷ୍ଠାନିକ ଭାବରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସମସ୍ତେ ସ୍ୱାଗତ କରୁଛୁ ଏବଂ ଆମେ ଜାଣିଛୁ ଯେ ଆମେ ବେନିଫିଟ୍ ପାଇବୁ, ଯେଉଁ ତାଙ୍କର ଭାଷ୍ଟ ଏକ୍ସପିରିଏନ୍ସ ଅଛି both in administration as well as in politics. We will vastly benefit. All the senior leaders are very happy about this. ଇଏ ସେ ସବୁ ଆଜି କେବଳ ଦଳରେ ସାମିଲ ହେଇଛନ୍ତି। ଏସବୁ ଆପଣମାନେ ଆଗାମୀ ଦିନରେ ଦେଖିବେ।